ବନ୍ଧୁଗଣ, ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଚଣ୍ଡ ପ୍ରତିଭାବାନ ସାହିତ୍ୟପ୍ରାଣ କବି ଖଗେଶ୍ୱର ସେଠ। ତାଙ୍କର ସାହିତ୍ୟ ଗୁଣାତ୍ମକ ଏବଂ ପରିମାଣାତ୍ମକ ଦୃଷ୍ଟିରୁ ଅନନ୍ୟ। ସାହିତ୍ୟରେ ବାସ୍ତବ ଜୀବନର ଚିତ୍ର ପାଠକୀୟ ଆଦୃତି ଲାଭ କରିଛି। ଏହି କାଳଜୟୀ ପ୍ରତିଭା ପୁରୁଷ କବି ଖଗେଶ୍ୱର ସେଠଙ୍କ 119ତମ ଜୟନ୍ତୀ ଉତ୍ସବ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପିପିଲିପାଲି ଗ୍ରାମରେ ପାଳିତ ହୋଇଛି। ବିଜେପୁର ସ୍ଥିତ ଖଗେଶ୍ୱର ସାହିତ୍ୟ କଳା ପରିଷଦ ଏବଂ ପିପିଲିପାଲି ଗ୍ରାମବାସୀଙ୍କ ମିଳିତ ଆୟୋଜନରେ ହୋଇଥିବା ଏହି ଜୟନ୍ତୀ ଉତ୍ସବକୁ ଲୋକକବି ପଦ୍ମଶ୍ରୀ ହଳଧର ନାଗ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୋହନ ସିଂ କହ୍ନାଇଙ୍କ ସଭାପତିତ୍ୱ ଏବଂ ଦିଲୀପ ଦେବତାଙ୍କ ସଂଯୋଜନାରେ ହୋଇଥିବା ଏହି ଉତ୍ସବରେ ପ୍ରଫେସର କେଶରଞ୍ଜନ ପ୍ରଧାନ, ନାଟ୍ୟକାର ଅଶୋକ ବହିଦାର, ସାହିତ୍ୟିକ ଅଶୋକ ପୂଜାରୀ, ଅଧ୍ୟାପକ କିଶୋର ମେହେର ଏବଂ ଅଧ୍ୟାପକ ସନ୍ତୋଷ ତ୍ରିପାଠୀ ଆଲୋଚକ ଭାବେ ତଥା ମଙ୍ଗଲୁ ପାତ୍ର ଏବଂ ପଦ୍ମଲୋଚନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୀରମହାରାଜପୁର କଲେଜର ଅଧ୍ୟାପକ ପ୍ରକାଶ ସେଠୀଙ୍କୁ ଖଗେଶ୍ୱର ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଖଗେଶ୍ୱର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ତମ୍ଭକାର କିଶୋର ମେହେରଙ୍କ ପ୍ରବନ୍ଧ ସଂକଳନ ଜଣଗଣ ମନ ତଥା ପଡ଼ାଗ୍ରାମରୁ ପ୍ରକାଶିତ ସମ୍ବଲପୁରୀ ସାହିତ୍ୟ ପତ୍ରିକା କଳାକସ୍ତୁରୀକୁ ଅତିଥିମାନେ ଲୋକାର୍ପଣ କରିଥିଲେ। କଣ୍ଠଶିଳ୍ପୀ ଦୁର୍ବାଦଲ ମେହେର ପ୍ରାରମ୍ଭିକ ସଙ୍ଗୀତ ଗାନ, ସମ୍ପାଦକ ରାଜେଶ୍ୱର ବେହେରା ଉଦ୍ଦେଶ୍ୟ ଜ୍ଞାପନ, ଉମାକାନ୍ତ ଭୋଇ ମାନପତ୍ର ପଠନ, ଆଶୁତୋଷ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ମକରଧ୍ୱଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା କବି ସମ୍ମିଳନୀରେ କ୍ରାନ୍ତିକବି ହରିଲାଲ ସାହୁ, ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, ଅଧିକାରୀ ସା, ମନୋରଞ୍ଜନ ଲୁହା, ମୁନିରାମ କୁମ୍ଭାର, ସୁରେଶ ଚନ୍ଦ୍ର ଭୋଇ ପ୍ରମୁଖ ଯୋଗଦେଇ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବକବି ଦେବାଶିଷ ମେହେର, ଈଶ୍ୱର ମେହେର, ଚତୁର୍ଭୁଜ ପରୁଆ, ସାବିତ୍ରୀ ମେହେର, ଗୋବିନ୍ଦ ସାହୁ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। କବି ଚେତନାକୁ ସାଧାରଣ ଜନତା ନିକଟରେ ପହଞ୍ଚାଇବାକୁ ଖଗେଶ୍ୱର ସାହିତ୍ୟ କଳା ପରିଷଦର ଉଦ୍ୟମ ପ୍ରଶଂସନୀୟ ଅଟେ। ଦର୍ଶକ ବନ୍ଧୁ, ଆମ ଏହି ଉପସ୍ଥାପନା କିପରି ଲାଗିଲା ମତାମତ ଦେବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।